ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଆଜି ଡିଆରଡିଏ ହଲ୍ଠାରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ସରକାରୀ ଓ ବେସରକାରୀ ସ୍ତରରେ ହେଉଥିବା ଦୁର୍ନୀତିକୁ କେମିତି ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ କିପରି ଭାବେ ନିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସବୁ କ୍ଷେତ୍ରରେ ଦୁର୍ନୀତିକୁ ଯେମିତି ରୋକିହେବ, ସେହି ଦିଗକୁ ଦୃଷ୍ଟିରେ ରଖି ସମସ୍ତେ ସଚେତନ ରହିବେ ବୋଲି ଜିଲ୍ଲାପାଳଙ୍କ ସମସ୍ତ ବକ୍ତା ଉପସ୍ଥାପନ କରିଥିଲେ। ଏଥିରେ ଦୁର୍ନୀତି ନିବାରଣ ଅଧିକାରୀ ଧୀରେନ ନାୟକ, ଅତିରିକ୍ତ ଏସ୍ପି ବବି ପଟେଲ, ପିଡିଙ୍କ ସମେତ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆଜି ଦୌଳା ଏନ୍ଏସିର 12ଟି ୱାର୍ଡରେ ଆରମ୍ଭ ହୋଇଯାଇଛି। ଏହି ମଶାରୀ ବଣ୍ଟନ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ କରାଯାଇଥିଲା। ଏହାର ଶୁଭାରମ୍ଭ କରିଥିଲେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସହ ଦୌଳା ଏନ୍ଏସିର ନଗରପାଳ। ଏଥିରେ ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ମ୍ୟାଲେରିଆ ଓ ଅନ୍ୟାନ୍ୟ ମଶାବାହିତ ରୋଗରୁ ରକ୍ଷା ପାଇବା ପାଇଁ ଆଜି ଏନ୍ଏସିର କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଥିଲା।
ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସବ୍ ଡିଭିଜନାଲ ହସ୍ପିଟାଲ ଆମର ମ୍ୟାଡ଼ାମଙ୍କ ସହିତ ଆମର ସବ୍ କଲେକ୍ଟର, ପ୍ରତ୍ୟେକ ୱାର୍ଡ କାଉନସିଲର, ପ୍ରତ୍ୟେକ ୱାର୍ଡରେ ସମସ୍ତେ ଗୋଟେ କିଛି ଦିନ ଆଗରୁ ଗୋଟେ ବୈଠକ ହେଇଥିଲା। ଆମ ବୈଠକରେ 15,114 ଆମେ ମଶାରୀ ବଣ୍ଟନ ଉଦଳା ଏନ୍ଏସିରେ ଆଜି କାର୍ଯ୍ୟକ୍ରମ ରଖିଛୁ।
ଦୌଳାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାସୁଦେବପୁର ବ୍ଲକ ରକ୍ତତୀର୍ଥ ଇରମରେ ପହଞ୍ଚିଛନ୍ତି କେନ୍ଦ୍ରର ଦୁଇ ଜଣିଆ ପର୍ଯ୍ୟବେକ୍ଷକ ଟିମ୍। ସେମାନେ ହେଲେ ଭାରତ ସରକାରଙ୍କର ପେଟ୍ରୋଲିୟମ ବିଭାଗର ବରିଷ୍ଠ ମାନବ ସଂଶୋଧନ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର ଓ ସହକାରୀ ଯନ୍ତ୍ରୀ ଅଞ୍ଜେଶ କର। ଗତ ଶହୀଦ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାକୁ ଆସି ରକ୍ତତୀର୍ଥ ଇରମରେ ଏକ ଡିଜିଟାଲ ମ୍ୟୁଜିୟମ ନିର୍ମାଣ ପାଇଁ 1 କୋଟି ଟଙ୍କା ଘୋଷଣା କରିଥିଲେ। ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଦୁଇ ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଅତିରିକ୍ତ ରକ୍ତତୀର୍ଥ ଇରମରେ ପହଞ୍ଚି ବୁଲି ଦେଖିବା ସହ ମ୍ୟୁଜିୟମ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ରିପୋର୍ଟ ସଂଗ୍ରହ ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କେନ୍ଦ୍ର ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଥିଲେ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଗଜପତି ଏସ୍ପି ଅମୂଲ୍ୟ କୁମାର ଦାସ ଓ ଉପଜିଲ୍ଲାପାଳ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସରକାରୀ ଓ ବେସରକାରୀ କର୍ମୀ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି ତାଙ୍କ ଜ୍ୟୋତି ମଶାଲ ସୁନ୍ଦରଗଡ଼ରେ ପହଞ୍ଚିଛି। ଏହି ଜ୍ୟୋତି ଯାତ୍ରା ଗତ 31 ତାରିଖରେ ଭୁବନେଶ୍ୱରରୁ ବାହାରି ଆଜି ରାଉରକେଲା ଦେଇ ସୁନ୍ଦରଗଡ଼ରେ ପହଞ୍ଚିଥିଲା। ସୁନ୍ଦରଗଡ଼ରେ ଏହି ପୁଣ୍ୟ ମଶାଲକୁ ଦେଖିବା ପାଇଁ ସୁନ୍ଦରଗଡ଼ର ପୂର୍ବତନ ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ କର୍ମୀ ଅପେକ୍ଷା କରିଥିଲେ। ଏହି ଜ୍ୟୋତି ମଶାଲ ରଥ ସୁନ୍ଦରଗଡ଼ ରାଣୀବଗିଚା ବାଇପାସରେ ପହଞ୍ଚିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ କଂଗ୍ରେସ କର୍ମୀମାନେ ମଶାଲରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଏବଂ ଦୁର୍ନୀତି ନିବାରଣ ସଚେତନତା ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭା ଏବଂ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁଜୀ, ସମ୍ମାନୀୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଦୟାନିଧ ଗୋଛାୟତ, ଭିଜିଲାନ୍ସର ଉପ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଧନଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନେ ଦୁର୍ନୀତି ନିବାରଣ ନେଇ ବିଭିନ୍ନ ପ୍ରକାରର ପ୍ରସ୍ତାବମାନ ରଖିବା ସହିତ ଦୁର୍ନୀତି କିପରି ମୂଳୋତ୍ପାଟନ ହୋଇପାରିବ, ସେଥିନେଇ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଗିରିଙ୍ଗକେଲା ପଞ୍ଚାୟତରେ 15 ଜଣ ଚାଷୀ ଚିନାବାଦାମ ବିହନ ଓଏସ୍ଏସ୍ସିରୁ ନେଇ ଚାଷ କରି ଅମଳ ହେବା ପରେ ପୁଣି ଓଏସ୍ଏସ୍ସିକୁ ବିକ୍ରୟ କରିଥିଲେ। କିନ୍ତୁ ଦୀର୍ଘ 6 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଚାଷୀମାନେ ତାଙ୍କ ପାଉଣା ପାଇପାରି ନାହାନ୍ତି। ତେବେ ଏନେଇ ଚାଷୀମାନେ ଜିଲ୍ଲା ଅଧିକାରୀଙ୍କଠାରୁ ଆରମ୍ଭ କରି ବରଗଡ଼ ଜୋନାଲ ଅଫିସ ମ୍ୟାନେଜିଂ ଡାଇରେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ କିଛି ସୁଫଳ ନ ମିଳିବାରୁ ଶେଷରେ ଚାଷୀମାନେ ବାଧ୍ୟ ହୋଇ ଖାଉଟି ଅଦାଲତର ଆଶ୍ରୟ ନେଇଛନ୍ତି।
ଆମେ ବାଦାମ କରିଥିଲୁ, 6 ମାସ ହେଲାନି, ଆମେ ପଇସା ଗୁଟେ ବି ପାଇନି। ଯେତେବେଲେ ପଇସା ନି ପାଇ, ଆମେ ଅଫିସର ମାନକେ କହିଲା ବେଲକେ ସୁନ୍ଦରଗଡ଼କେ ଯ, ସୁନ୍ଦରଗଡ଼ ବାଲା କହୁଛେ କି ବରଗଡ଼କେ ଫୋନ୍ କର, ବରଗଡ଼ ବାଲା କହୁଛେ କି ଭୁବନେଶ୍ୱର ବାଲାକେ କର। ତାରୁ ତାରୁ ଏ ବଡ଼େ ଅଫିସର ମାନେ ଆମର୍ କଥାକେ ଶୁଣବାର୍ ନି। ସେମାନେ କହୁଛନ୍ କି ନି 15 ଦିନ ରହ, ନି 20 ଦିନ ରହ। ତାରୁ ତାରୁ ଏକ ନୂଆ ବି ସେମାନେ ଆମର୍ କଥାକେ ମାନେ ଖାରିଜ କରିଦଉଛନ୍, କିଛି ଶୁଣବାର୍ ନି। ପଇସା ନି ପାଇଲେ ଆଉ କାଁ କର୍ମୁ? ଆମକେ କିଛି ଉପାୟ ନି ନ। ଆମର୍ ଉପରେ ଦୁନିଆ ବାହାର ଧାର ଉଧାର ଅଛେ ଆମର୍ ଉପରେ।
ଲେଫ୍ରିପଡ଼ାରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ରନ୍ଧନ କାର୍ଯ୍ୟରେ ନିୟୋଜିତ ଥିବା ପାଚିକା ଓ ସହାୟିକାମାନେ ବିଭିନ୍ନ ଦାବି ପୂରଣ ନେଇ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେମାନଙ୍କ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପାଚିକା ଓ ସହାୟିକାମାନେ ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ର ପରିସରରେ ଠୁଳ ହେବା ପରେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକା ଓ ସହାୟିକାମାନେ ଉଠାଇଥିବା ଦାବିଗୁଡ଼ିକ ହେଲା, ପାଚିକା ଓ ସହାୟିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଭୁକ୍ତ କରିବା ଓ ମାସକୁ ସର୍ବନିମ୍ନ 7000 ଟଙ୍କା ଦେବା। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଓ ମଧ୍ୟାହ୍ନ ଭୋଜନ ସଚେତନତା ମେଳା ସୁରଭି 2017 କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁଜୀ ରିବନ କାଟି ସୁରଭି 2017 ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁଜୀ, ସମ୍ମାନୀୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ସୁକାନ୍ତ କୁମାର ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଛାତ୍ରଛାତ୍ରୀ, ସମ୍ବାଦଦାତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଖଇରା ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବିଜେଡି ସରକାରର ଜନମାରଣ ନୀତି ଓ ଏକ ଛତ୍ରବାଦ ଶାସନ ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ବିଧବା ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମେତ ଖଇରା ପୋଲିସ ବିଜେଡିର ଚାମଚା ସାଜି ନିରୀହ ଜନସାଧାରଣଙ୍କୁ ହଇରାଣ କରୁଥିବା ପ୍ରତିବାଦରେ ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ନୀଳମାଧବ ପଣ୍ଡା ପ୍ରମୁଖ ଯୋଗଦେଇ ବିଜେଡି ସରକାରର ଦୁର୍ନୀତି ବିରୋଧରେ କଟୁ ସମାଲୋଚନା କରିଥିଲେ। ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକର ପରମାନପୁର ପଞ୍ଚାୟତର ସିରିଆପାଲି ଗ୍ରାମର ଚାଷୀମାନେ ନିଜ ଧାନ କ୍ଷେତରେ ଆଜି ନିଆଁ ଲଗାଇ ଦେଇଛନ୍ତି। ଗ୍ରାମର ଜନ୍ମେଜୟ ରଣା, କ୍ଷମାଶୀଲ ନାୟକ, ସାବିତ୍ରୀ ପଟେଲ, ପବିତ୍ର ପଟେଲଙ୍କ ସମେତ ଅନେକ ଚାଷୀ ନିଆଁ ଲଗାଇଛନ୍ତି। ଚକଡ଼ା ପୋକ ପାଇଁ ଧାନ ଅମଳ ହେବା ସମୟରେ ଏହି ପୋକ ଲାଗି ନଷ୍ଟ କରିଦେଇଥିବାରୁ ହତାଶ ହୋଇ ଏମିତି କରିଥିବା ଚାଷୀମାନେ କହିଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ବାଙ୍ଗିରିପୋଷି ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏକ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତି ଅଞ୍ଚଳର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ପଞ୍ଜୀକରଣ ପରେ ଭିନ୍ନକ୍ଷମମାନଙ୍କୁ ବିଭାଗୀୟ ବିଶେଷଜ୍ଞମାନଙ୍କ ଦ୍ୱାରା ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଥିଲା। ଗୋଲାମୁଣ୍ଡାକଟା ଗ୍ରାମ ପଞ୍ଚାୟତର ଜନୈକ ବୃଦ୍ଧ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ବେଳେ ଆଜି ରୋଗଗ୍ରସ୍ତ ବୃଦ୍ଧ ଜଣଙ୍କୁ ଧରି ତାଙ୍କ ପରିବାର ଲୋକେ ପଞ୍ଚାୟତ ସମିତିରେ ପହଞ୍ଚିଥିଲେ। ପରିବାର ତରଫରୁ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥା କଟାକଟି ହେବାର ଲକ୍ଷ୍ୟ କରାଯାଇଥିଲା। ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।